କଟକରେ ଆଜି ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲା ପର୍ଯ୍ୟବେକ୍ଷକ ଉଷା ଦେବୀ, ବରିଷ୍ଠ ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁବାସ ସିଂ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ରାଜ୍ୟ ଉପସଭାପତି ଦେବୀ ମିଶ୍ର ପ୍ରମୁଖ ଜିଲ୍ଲା ସ୍ତରୀୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାନେ ଆମର କଟକ ଜିଲ୍ଲାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବିଜୁ ଜନତା ଦଳର ଆଜି ସରିଛି। ସମସ୍ତ ସଂକଳ୍ପ ନେଇଛନ୍ତି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ନୂଆ ଓଡ଼ିଶା ଗଠନ କରିବା ପାଇଁ, ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଏକ ଲଢ଼ୁଆ ସଂଗଠନ ଏବଂ ଲୋକାଭିମୁଖୀ ସଂଗଠନ କରିବେ, ଯେଉଁଥିରେ ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ହେଲ୍ଥ କାର୍ଡ଼ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ବ୍ୟବସ୍ଥାକୁ, ପଞ୍ଚାୟତରାଜର ବିଭିନ୍ନ ଇନଷ୍ଟିଟ୍ୟୁସନକୁ ତାଗଡ଼ା କରାଯିବ, ଭିଜିଲାଣ୍ଟ ହେଇକିନା କାର୍ଯ୍ୟକ୍ରମ କରାଯିବ।
ଆମର ଦଳୀୟ ସଂଗଠନ ବିଷୟରେ ଆମେ ଆଲୋଚନା କଲୁ। ଆମର ଦଳ ସବୁବେଳେ ସଂଗଠନ ଉପରେ ଗୁରୁତ୍ୱ ଦିଏ। ସେ ନିର୍ବାଚନ ଥାଉ ବା ନଥାଉ, ଆମେ ସବୁବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁ ଏବଂ କେବଳ ରାଜନୈତିକ କାର୍ଯ୍ୟକ୍ରମ କରୁନୁ, ଅନେକ ସମୟରେ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ କରୁ। ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲୁ। ଆରେ ବିଜେଡ଼ିର ରଣନୀତି ସବୁବେଳେ ଷଷ୍ଠ ଏବଂ ଆମର ନେତା ନବୀନ ବାବୁଙ୍କର ଯେମିତି ନିର୍ମଳ ଭାବମୂର୍ତ୍ତି, ଆମର ରଣନୀତି ମଧ୍ୟ ଅତ୍ୟନ୍ତ ନିର୍ଭଳ ଏବଂ ଅତ୍ୟନ୍ତ ସ୍ପଷ୍ଟ। ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କର କାର୍ଯ୍ୟ କରୁଛୁ, କରୁଥିବୁ, ତାହା ହିଁ ଆମ ରଣନୀତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ରହିଛି, ସେଟା ଆଜିର କଥା ନୁହଁ। ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 4.5 କୋଟି ଓଡ଼ିଶାର ଜନସାଧାରଣ ମାନେ ସବୁବେଳେ ମନୋନୀତ କରିଛନ୍ତି। ସର୍ବାଧିକ ଜନମତ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ। ତ ଯେଉଁ ବିକାଶର ଧାରା ଆପଣ କହୁଛନ୍ତି, ଯେତିକ ସବୁ ପ୍ରକଳ୍ପ ରହିଛି, ଯେତିକ ଯୋଜନା ରହିଛି, ଆପଣ ଦେଖିଥିବେ ଗତକାଲି ଅଗଷ୍ଟ 15 ତାରିଖ ଦିନ ଗୋଟେ ସ୍ମାର୍ଟ ହେଲ୍ଥ କାର୍ଡ଼ ବି କାଲି ଲଞ୍ଚ କରାଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼। ତ ଏଥିରେ 92ରୁ 93% ପପୁଲେସନ୍ ଓଡ଼ିଶାର କଭର୍ କରାଯିବ, ଯେଉଁଥିରେ କି ଆପଣ ଦେଖିବେ ବହୁତ ପ୍ରକାର ସୁବିଧା ପାଇବେ। ମେଲ୍ ପର୍ସନ୍ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଦିଆଯିବ ଏବଂ ଫିମେଲ୍ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଦିଆଯିବ। It's not an insurance, it's an assurance from the Biju Janata Dal. ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ୟୁରାନ୍ସ। ଆପଣ ଭାବନ୍ତୁ, ଏଇଟା ଗୋଟେ କମ୍ ବଡ଼ କଥା ନୁହଁ। ମାନେ it will set a benchmark for our Odisha and our party.
ଆଜି କଟକ ଜିଲ୍ଲାର ଦ୍ୱାରିକା ହୋଟେଲରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର ଏହି କଟକ ଜିଲ୍ଲାର ସାଂସଦଗଣ, ବିଧାୟକଗଣ ଏବଂ ଆମର ଆସିଥିଲେ ପର୍ଯ୍ୟବେକ୍ଷକ ଭାବରେ ସୁଶ୍ରୀ ଉଷାଦେବୀ ମହୋଦୟ, ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ଏବଂ ଉପସଭାପତି ଆମର ଯିଏ ଦେବୀ ମିଶ୍ର ମହୋଦୟ ମଧ୍ୟ। ଆଉ ଆଜି ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ ରଖାହେଇଥିଲା, ତା'ର ସଭାପତି ଥିଲେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ।
ତୃଣମୂଳ ସ୍ତରରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ କିପରି ସଫଳତା ଲାଭ କରିବ, ସେ ସମ୍ପର୍କରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଯେପରି ପଞ୍ଚାୟତର ଘରେ ଘରେ ପହଞ୍ଚିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।